ଗଡ଼ି ପାରୁନି ମହାପ୍ରଭୁଙ୍କ ରଥ, ଚକଡ଼ା ଛାଡ଼ି ପାରୁନି, ଅଟକି ରହିଛନ୍ତି ମହାପ୍ରଭୁ। ଛେରା ପହଁରାଠାରୁ ଆରମ୍ଭ କରି ସବୁ ନୀତି ହେଲା, ହେଲେ ଗଡ଼ିଲାନି ରଥ। ରଥଯାତ୍ରାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ମାଉସୀ ଘରେ ପହଞ୍ଚି ପାରିନାହାନ୍ତି ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ କାଳିଆ ସାଆନ୍ତ। ମାଉସୀ ହାତ ପରସା ରାନ୍ଧି ରଖିଛନ୍ତି। ତାଙ୍କ ବଳଭଦ୍ର, ସୁଭଦ୍ରା ଏବଂ କାଳିଆ ଆସିବେ, ତାଙ୍କୁ ପାଖରେ ବସାଇ ମନ ଭରି ଖାଇବାକୁ ଦେବେ। ଗରମ ହେଲେ ବିଞ୍ଚଣା ଧରି ବିଞ୍ଚି ଦେବେ। 3 ଦିନ ହେଲା ରୋଷେଇ କରି ଅପେକ୍ଷା କରି ରହୁଛନ୍ତି ମାଉସୀ। ହେଲେ ମାଉସୀଙ୍କ ଅପେକ୍ଷା ସରୁନି, କାରଣ ରଥ ଆଉ ଗଡ଼ୁନି। ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଦେବୋତ୍ତର ଅଫିସ ଆଗରେ ରଥ ଅଟକି ରହିଛି। ମନ୍ଦିରଠାରୁ 50 ମିଟର ଆସିବା ପରେ ଫୁଟପାଥରେ ଲାଗିଯିବା ପରେ ରଥ ଅଟକି ଯାଇଛି। ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ରଥ ଚକ ଉଠାଇବା ଯୋଜନା ହୋଇଛି, ହେଲେ ଗଡ଼ି ପାରୁନି ରଥ। ସବୁ ଚେଷ୍ଟା ବାରମ୍ବାର ବିଫଳ ହେଉଛି। ମାଉସୀ ମା ମନ୍ଦିରକୁ ଯିବା ପାଇଁ ଆହୁରି ରହିଛି 1 କିଲୋମିଟର ରାସ୍ତା। ସେପଟେ କିଛି ବିଘ୍ନ ହୋଇଛି ବୋଲି ଲୋକଙ୍କ ମନରେ ଭୟ ଦେଖାଦେଇଛି, କାରଣ ଏମିତି ପୂର୍ବରୁ କେବେ ହୋଇନଥିଲା। ରଥ ଅଟକି ଯିବା ଏକ ଆଶ୍ଚର୍ଯ୍ୟଜନକ ଘଟଣା। କିଛି ବଡ଼ ବିଘ୍ନ ହେବାରୁ ରଥ ଗଡ଼ୁନି ବୋଲି ସ୍ଥାନୀୟ ଲୋକେ ଯୁକ୍ତି ବାଢ଼ିଛନ୍ତି। ଯଦି କେହି ବିଘ୍ନ କରିଛ, ତେବେ ଭଗବାନଙ୍କ ସାମ୍ନାରେ ଭୁଲ ମାଗ ବୋଲି ଲୋକେ କହୁଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।